ତଥା ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ଆଜି ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଏରଣ୍ଡା ପଞ୍ଚାୟତର ଯୋଗଡ଼ି ବଳଭଦ୍ରପୁର ଗ୍ରାମ ବ୍ରାହ୍ମଣ ସାହି କୋଠାଘର ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ସହ ଭୂମି ପୂଜନ କରିଛନ୍ତି।
ପୁଷ୍ପମାଳା ପତାକା ସଦ୍ୟ ମଧ୍ୟಂ କୃତಂ ବାଦତି ମଧୁର କାଞ୍ଚନ
ଗ୍ରାମବାସୀ ଏବଂ ବିପୁଳ ସଂଖ୍ୟାରେ କଂଗ୍ରେସ କର୍ମୀଙ୍କ ମୋଟର ସାଇକେଲ ରାଲିରେ ବିଧାୟକଙ୍କୁ ଖଲିଙ୍ଗ ଛକରୁ ଶୋଭାଯାତ୍ରା ସହିତ ପାଛୋଟି ନିଆଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ବିଧାୟକ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁମୋଦିତ ବ୍ୟୟ ଅଟକଳରେ ପ୍ରଥମ ଦଫାରେ ନିର୍ମାଣ କାର୍ଯ୍ୟ ନେଇ ବ୍ରାହ୍ମଣ ସମାଜ କର୍ମକର୍ତ୍ତା ଏବଂ ଜନସାଧାରଣରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ଅଞ୍ଚଳରେ ବହୁ କଂଗ୍ରେସ ଅନୁଗତ କର୍ମୀ ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତୁମାଡ଼ି ଟିଭି।